ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆଜିର ଭିଡ଼ିଓ ରହିଛି ଆଜି ସେଇ ଶିକ୍ଷା ବ୍ୟବସ୍ଥା ଯେଉଁଟାକି ଭୁଷୁଡ଼ି ପଡ଼ିବା ଯାଉଛି ଏବଂ ଗରିବ ଶ୍ରେଣୀର ପିଲାମାନେ ସେ ଶିକ୍ଷାରୁ ବଞ୍ଚିତ ହୋଇଯାଉଛନ୍ତି। ଆପଣ ବ୍ୟାକଗ୍ରାଉଣ୍ଡରେ ଯାହା ଦେଖୁଛନ୍ତି, ତାହା ଏକ ଚାକଚକ୍ୟମୟ ପରିବେଶ, ଏକ ବିସ୍ତୃତ ଏରିଆ, ଯାହାକି ଏକ ସନସାଇନ୍ ସ୍କୁଲ ଆଣ୍ଡ ଆପଣ ମହାଲିଙ୍ଗ କଲେଜ, ଯାହା ବର୍ତ୍ତମାନ ସେନ୍ସେସନରେ ପହଞ୍ଚି। ଆଜି ସେ ବିଷୟ ତନ୍ନ ତନ୍ନ କରି ଆମେ ଦେଖିବା। ସରକାରଙ୍କର ଅହେତୁକ ଅନୁକମ୍ପା, ପ୍ରତିବର୍ଷ 2 ଲକ୍ଷ, 4 ଲକ୍ଷ, 5 ଲକ୍ଷ, ବର୍ତ୍ତମାନ 10 ଲକ୍ଷର ଅନୁକମ୍ପା ପହଞ୍ଚିଲାଣି ବର୍ଷକୁ। ପ୍ରତି ବର୍ଷ 10 ଲକ୍ଷ ପ୍ଲସ୍ ଅନୁକମ୍ପା ଏବଂ ଏତେ ବଡ଼ ସରକାରୀ ଜମି, ବିଦ୍ୟୁତ ମାଗଣା, ମାଗଣା ବିଦ୍ୟୁତ ଯୋଗାଇ ଦିଆଯାଉଛି। ଏହା କାହା ପାଇଁ? ଗତ ଆପଣ ଯେତେବେଳେ 6 ବର୍ଷ ଭିତରେ, 7 ବର୍ଷ, 6 ବର୍ଷ 20 ମସିହା ସୁଦ୍ଧା, 7 ବର୍ଷ 21 ମସିହା ସୁଦ୍ଧା, 7 ବର୍ଷ ଭିତରେ କନସର୍ନ କଲେଜକୁ ଏତେ ମାତ୍ରାରେ ସାହାଯ୍ୟ ସହଯୋଗ, ଆର୍ଥିକ ସହାୟତା, ସରକାରୀ ସହାୟତା ଏବଂ ମାଗଣା ବିଦ୍ୟୁତ ଯୋଗାଇ ଦେବା, ଏସବୁ ଭିତରେ ଆପଣ ଦେଖିବେ ମୁଖ୍ୟତଃ ଆପଣଙ୍କର ଏଇ ଶିକ୍ଷା ଏବଂ ଆପଣଙ୍କର ସ୍ୱାସ୍ଥ୍ୟ ଏହା ଅନ୍ଧାର ଗଳି ଭିତରକୁ ପ୍ରବେଶ କରୁଛି ବୋଲି କିଛି ଦିନ ତଳେ କହିଥିଲେ। ତ ଏଇ ରିଗାର୍ଡିଂ ମୁଁ ଆପଣଙ୍କୁ ଦେଖେଇଥିଲି ଭିଜୁଆଲ, ପୁଣି ଆଉଥରେ ଦେଖେଇ ଦଉଛି, ଆପଣ ଦେଖିଦିଅନ୍ତୁ।
ଆମେ ପଇସା ଖର୍ଚ୍ଚ କରି ସାଇରେ ପଢ଼େଇବୁ, ଆମ କିଟ୍ରେ ପଢ଼େଇବୁ, ଆମେ ଜେଭିଏସ୍ରେ ପଢ଼େଇବୁ, ସରକାରୀ ସ୍କୁଲକୁ କେହି ଯିବୁନି। ତାଙ୍କ ଦେଖା ଦେଖି ବସ୍ତିରେ ରହୁଥିବା ଲୋକମାନେ କହିଲେଣି, ଆମେ ପଛେ ଓଳିଏ କମ୍ ଖାଇବୁ, ମୋ ପିଲାକୁ ଟିକେ ଇଂଲିଶ ମିଡ଼ିୟମ ସ୍କୁଲରେ ମୁଁ ପାଠ ପଢ଼େଇବି। ଓଡ଼ିଶା ଗୋଟିଏ ବିରାଟ ବଡ଼ ଅନ୍ଧକାର ଗଳି ଭିତରେ ପ୍ରବେଶ କରୁଛି। ସେତେବେଳେ ତେଜେଶ୍ୱର ବାବୁଙ୍କ ତେଜ କାମ କରିବ ନାହିଁ କି ଜ୍ୟୋତି ବାବୁଙ୍କ ଜ୍ୟୋତି ମଧ୍ୟ ସେ ଅନ୍ଧାରକୁ ଦୂର କରିପାରିବ ନାହିଁ। ଏବଂ ଶିକ୍ଷା ଉଭୟ କ୍ଷେତ୍ରରେ ଏତେ ବ୍ୟୟ ସାପେକ୍ଷ ହୋଇଯାଇଛି ଉନ୍ନତ ମାନର ଶିକ୍ଷା, ତ ଅନେକ ସମୟରେ ଯେଉଁମାନେ ସମାଜର ତଳ ସ୍ତରରେ ଅଛନ୍ତି, ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଅଛନ୍ତି, ସେମାନେ ଯେତେ ଯାହା ଚାହିଁଲେ ମଧ୍ୟ ସରକାରଙ୍କର ସବୁ ଯୋଜନା ସତ୍ତ୍ୱେ କିଛି ଏଭଳି ଲୋକ ରହିଯାଉଛନ୍ତି ଯେଉଁମାନେ କି ସେଥିରୁ ବଞ୍ଚିତ।
ତ ଆପଣ ଦେଖିଦେଲା ପରେ ଆପଣ ଜାଣିପାରିଲେ ନିଶ୍ଚିତ ଭାବରେ ଏଇ ଯୋଉ ଶିକ୍ଷା ବ୍ୟବସ୍ଥା ବାସ୍ତବରେ ଅନ୍ଧାର ଗଳି ଭିତରୁ ପ୍ରବେଶ କରୁଛି। କାହିଁକିନା ଗତ 7 ବର୍ଷ ଭିତରେ ଯୋଉଠି ଗୋଟେ ପ୍ରାଇଭେଟ ଅନୁଷ୍ଠାନକୁ ସରକାରୀ ଅନୁଦାନ ଅଜାଡ଼ି ଦିଆଯାଉଛି, ବିଦ୍ୟୁତ ଅଜାଡ଼ି ଦିଆଯାଉଛି, ବିଦ୍ୟୁତ ମାଗଣାରେ ଯୋଗାଇ ଦିଆଯାଉଛି, ଅହେତୁକ ଅନୁକମ୍ପା ଦେଖାଇ ଦିଆଯାଉଛି, ସେ ସମୟରେ ସରକାରୀ ସ୍କୁଲ, ସରକାରୀ କଲେଜ ବନ୍ଦ କରିବା ପାଇଁ ସରକାର ପଛଉନାହାନ୍ତି, ହାଇକୋର୍ଟରେ ପିଟିସନ କରିବାକୁ ପଛଉନାହାନ୍ତି। କାହିଁକି ନା ସରକାର ଚାହୁଁଛନ୍ତି ପ୍ରତି ଗାଁ ଗାଁରେ, ପ୍ରତି ବ୍ଲକରେ ଆମେ ଏଭଳି ମହାଲିଙ୍ଗ କଲେଜ ଖୋଲିବୁ ଏବଂ ସନସାଇନ୍ କଲେଜ ଖୋଲିବୁ, ଯାହାଫଳରେ ଆମକୁ ଇନଡାଇରେକ୍ଟଲି ବେନିଫିଟ୍ ମିଳିପାରିବ। ଯାହା ବର୍ତ୍ତମାନ ସେନ୍ସେସନ୍ ଆପଣ ଜାଣିଛନ୍ତି, ମନ୍ତ୍ରୀଙ୍କର ଯାହା ଅଭିଯୋଗ ଆସୁଛି ଏବଂ ସେ କଲେଜର ପ୍ରିନ୍ସିପାଲ ଯିଏକି ବହୁତ କମ ବୟସ, 25 ବର୍ଷ ବୟସ, ତାଙ୍କୁ ମୃତ୍ୟୁବରଣ କରିବାକୁ ପଡ଼ିଛି, ମାରି ଦିଆଯାଇଛି ଏବଂ କେମିତି ମରା ହେଇଛି ତାର ମିଷ୍ଟ୍ରି ଭିତରେ ଅଛି। ବର୍ତ୍ତମାନ ଏହା ଖୁଲାସା ହେଇପାରିନି ଏବଂ କଲେଜରେ ଯାହା କେଳଙ୍କାରୀ ଚାଲିଥିଲା ଆପଣ ଜାଣିଛନ୍ତି। ଏ ବାବଦରେ ମୁଁ ଆପଣଙ୍କୁ ଏତିକି କହି ରଖିବାକୁ ଚାହିଁବି, ଏଇ ଯୋଉ ସିଷ୍ଟମ ଭିତରେ 5-7 ବର୍ଷ ଭିତରେ ଯାହା ମହାଲିଙ୍ଗ କଲେଜ କଥା କୁହାଯାଉଛି, ଅହେତୁକ ଆପଣଙ୍କର ସେଠି ବିକାଶ ଘଟିଛି, ବୃଦ୍ଧି ଘଟିଛି, ଏହା ନିଜସ୍ୱ ପରିଶ୍ରମ ନୁହେଁ, ଏହା ସରକାରଙ୍କ ପ୍ରୋତ୍ସାହନରେ। ସେ 7 ବର୍ଷ ଭିତରେ ଆପଣ ଦେଖିବେ ଓଡ଼ିଶାରେ 10,000 ସ୍କୁଲ ବନ୍ଦ କରିଦିଆଯାଇଛି। ଗତ ଥର ତ 14,000 ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା ଏବଂ 7,000 ବନ୍ଦ କରିଦିଆଗଲା, ତା ପୂର୍ବରୁ 5,000 ବନ୍ଦ କରିଦିଆଯାଇଥିଲା, ଅର୍ଥାତ୍ 12,000 ସ୍କୁଲ ବନ୍ଦ କରାଯାଇଛି ଏବଂ ଗୋଟେ ଏଇଭଳି ଆପଣଙ୍କର କଲେଜ ଏବଂ ସ୍କୁଲକୁ ଡେଭଲପମେଣ୍ଟ ପାଇଁ ସରକାର ଚକ୍ରାନ୍ତ ଚଲାଉଛନ୍ତି। ସରକାର ଯେତେବେଳେ 2500, 2550 ପାଖାପାଖି ସ୍କୁଲ ବନ୍ଦ ହେବାର ଯୋଜନା କରାଯାଇଛି, କାହିଁକିନା ବର୍ତ୍ତମାନ ତାହାର ଏନ୍ଓସି ନାହିଁ, କୌଣସି ଭ୍ୟାଲିଡିଟି ନାହିଁ, ସ୍ୱୀକୃତି ନାହିଁ, ତ ସେତେବେଳେ ସରକାର ତାଙ୍କୁ ବନ୍ଦ କରିବାକୁ ପଛଉଛନ୍ତି, ପଛଘୁଞ୍ଚା ଦେଉଛନ୍ତି। ଓନ୍ଲି ଡାଇରେକ୍ଟର ମାନେ, ଓନ୍ଲି ଅଫିସର ମାନେ ନିଜ ଚାକିରି ବଞ୍ଚାଇବା ପାଇଁ, କୋର୍ଟରୁ ବଞ୍ଚିବା ପାଇଁ ଗୋଟେ ଚିଠି କରି ଛାଡ଼ି ଦେଉଛନ୍ତି ପ୍ରତିବର୍ଷ ଯେ ଏହି ସ୍କୁଲ ଉପରେ ଆକ୍ସନ ନିଆଯାଉ, କିନ୍ତୁ କୌଣସି ଆକ୍ସନ ହେଉନି। ବିନା ସ୍ୱୀକୃତିପ୍ରାପ୍ତ ସ୍କୁଲ ବଢି ଚାଲିଛି, ଖୋଲି ଚାଲିଛି ଏବଂ ଯେଉଁମାନେ ସ୍ୱୀକୃତିପ୍ରାପ୍ତ ମଧ୍ୟ ତାଙ୍କର କୌଣସି କାଗଜପତ୍ର ଠିକ ନାହିଁ। ଏ ସ୍ଥିତିରେ ଓଡ଼ିଶାବାସୀମାନେ କରିବେ କ'ଣ? ଓଡ଼ିଶାବାସୀମାନେ ଆର୍ଥିକ ଭାବରେ ଶୋଷଣ ହେବେ, ଶାରୀରିକ ଭାବରେ ଶୋଷିତ ହେଉଛନ୍ତି, ଏହା ଆପଣଙ୍କର ଜ୍ୱଳନ୍ତ ଉଦାହରଣ। କିନ୍ତୁ ଓଡ଼ିଶାବାସୀମାନେ ତଥାପି ଆଶା ପ୍ରକଟ କରୁଛନ୍ତି, ଆମେ ଆମ ପିଲାଙ୍କୁ ପ୍ରାଇଭେଟ ସ୍କୁଲରେ ପଢ଼େଇବୁ, କାହିଁକି ନା ଏହା ଗୋଟେ ଷ୍ଟାଟସ୍ ମେଣ୍ଟେନ୍ କରୁଛି, ଏହା ଗୋଟେ ଆପଣଙ୍କର ସୋସିଆଲ ମେସେଜ ଦଉଛି ଯେ ଆମେ ଆମ ପିଲାଙ୍କୁ ପ୍ରାଇଭେଟ ସ୍କୁଲରେ ପଢ଼େଇବାକୁ ସକ୍ଷମ, ଆମେ ଗୋଟେ ପିଲାକୁ ଆମର ମାନେ ଭଲ ମଣିଷ ଭଳି ଗଢ଼ି ତୋଳିବା ପାଇଁ ପ୍ରାଇଭେଟ ସ୍କୁଲରେ ହିଁ ଆମେ ପଢ଼େଇବୁ, କିନ୍ତୁ ସରକାରୀ ସ୍କୁଲକୁ ପଠେଇବୁ ନାହିଁ। ତା ପଶ୍ଚାତ ପଟରେ କାରଣ ହେଉଛି ସରକାରଙ୍କର ଚକୁଟ ଚକ୍ରାନ୍ତ। କ'ଣ ପାଇଁ ସରକାର ଗଭର୍ଣ୍ଣମେଣ୍ଟ ସ୍କୁଲକୁ ସେତିକି ଇନଫ୍ରାଷ୍ଟ୍ରକ୍ଚର ଦେବେନି ଯାହା ଗୋଟେ ମହାଲିଙ୍ଗ କଲେଜକୁ ଦଉଛନ୍ତି, ଯାହା ମୁଁ ବ୍ୟାକଗ୍ରାଉଣ୍ଡ ଦେଖାଉଛି, କ୍ଲାସରୁମ୍, ସ୍ମାର୍ଟ କ୍ଲାସରୁମ୍, ଏତେ ବଡ଼ ପରିବେଶ, ଖେଳ ପଡ଼ିଆ, ସବୁ କ'ଣ କ'ଣ ନାହିଁ ତା ଭିତରେ। କିନ୍ତୁ ସରକାରୀ ସ୍କୁଲକୁ ବିଦ୍ୟୁତଟି ଆଜି ପହଞ୍ଚି ପାରୁନି, ଗାଁ ଗହଳିରେ ଇଲେକ୍ଟ୍ରିସିଟି ପହଞ୍ଚି ପାରୁନି ଏବଂ ଯେତେବେଳେ କି ସ୍ମାର୍ଟଫୋନ୍, ସ୍ମାର୍ଟ ୟୁଟ୍ୟୁବ କ୍ଲାସ୍ ଯେତେବେଳେ କରାଯାଉଛି କୋଭିଡ ସମୟରେ, ସେ ସମୟରେ ଗାଁରେ ନେଟୱାର୍କ ନାହିଁ।
ସେ ଉପରେ ସରକାରଙ୍କର ନିଘା ନାହିଁ। କିନ୍ତୁ ସରକାର ଏଭଳି ପ୍ରାଇଭେଟ ସ୍କୁଲ, ପ୍ରାଇଭେଟ ଅନୁଷ୍ଠାନ ପଛରେ କିଛି ନା କିଛି ନିଜସ୍ୱ ସ୍ୱାର୍ଥ ପାଇଁ ମନ୍ତ୍ରୀମାନେ ବିଜି ରହୁଛନ୍ତି ଏବଂ ସବୁଠୁ ବଡ଼ ସ୍ୱାର୍ଥ ହେଉଛି ଦଳୀୟ ସ୍ୱାର୍ଥ ବି ରହୁଛି। ସରକାର ଏଥିପ୍ରତି ଅନୁକମ୍ପା ଦେଖାଇବାର ଉଦ୍ଦେଶ୍ୟ ଏଇଆ ଯେ ବ୍ଲାକ୍ ମନିକୁ ହ୍ୱାଇଟ୍ ମନି କରିହେବ, କଲେଜ ମାଲିକମାନେ କରିବେ ଏବଂ ଏ ହ୍ୱାଇଟ୍ ମନି କାହାକୁ ବି ଜଣା ପଡ଼ିବନି। ଏହା ପଛର କାରଣ, ଗୂଢ଼ ରହସ୍ୟ ମୁଁ ଆପଣଙ୍କୁ କହୁଛି। ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ କଲେଜ ଆଦାୟ କରୁଛି ଟଙ୍କା, ପିଲାମାନଙ୍କଠୁ ଆଦାୟ କରୁଛି ଟଙ୍କା ଆଦାୟ କରୁଛି ଏବଂ ପେ ସ୍ଲିପ୍ କାଟୁଛି, ସେ ସମୟରେ ସେତିକି ଟଙ୍କା ତାର ଇନକମ୍ ହେଲା ଏବଂ ସେ ଇନକମ୍କୁ ସେ ଇନଭେଷ୍ଟର ଦେଖେଇବ, ନଚେତ ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ିବ। ଯେତେବେଳେ ଶିକ୍ଷକମାନେ ସେଠି ଚାକିରି କରୁଛନ୍ତି, ତାଙ୍କୁ ଦରମା ଦିଆହେଉଛି 3-4 ହଜାର ଟଙ୍କା ଦରମା ଦିଆହେଉଛି ଗୋଟେ ସ୍କୁଲରେ ଏବଂ କଲେଜରେ 7-8 ହଜାର ଟଙ୍କା ଦରମା ଦିଆହେଉଛି ଏବଂ ସରକାରଙ୍କର ଖାତାରେ ପଡୁଛି ଟିଚର ମାନଙ୍କର 8ରୁ 9 ହଜାର, 10,000 ଟଙ୍କା ପର୍ଯ୍ୟନ୍ତ ଏବଂ କଲେଜ ଲେକ୍ଚର ମାନଙ୍କର 20-22 ହଜାର ଟଙ୍କା ପର୍ଯ୍ୟନ୍ତ ଏବଂ ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟର ଇନଫ୍ରାଷ୍ଟ୍ରକ୍ଚର ପାଇଁ ବି ଖର୍ଚ୍ଚ ଦେଖାଉଛନ୍ତି କଲେଜ ମାଲିକମାନେ ଏବଂ ସ୍କୁଲ ମାଲିକମାନେ, ବେସରକାରୀ ସ୍କୁଲ ମାଲିକମାନେ। ସେ ସେକ୍ଟରରେ ସେ ପଇସା ଯେଉଁ ତାଙ୍କ ପାଖରେ ସେଭିଂ ହେଉଛି, ତାହା ଅଲରେଡି ବ୍ଲାକ୍ରୁ ହ୍ୱାଇଟ୍ ହେଇଗଲା। କିନ୍ତୁ ବାକି ଯାହା ପଇସା ସେମାନେ ଠୁଳ କରୁଛନ୍ତି, ପିଲାମାନଙ୍କଠୁ ଜୋର ଜବରଦସ୍ତ ତଣ୍ଟି କାଟି ଆଦାୟ କରି ଠୁଳ କରୁଛନ୍ତି, କାହିଁକିନା 25% ମାଗଣା ପିଲା ପଢ଼ିବାର ବ୍ୟବସ୍ଥା ରହିଛି, ତାହା ସ୍କୁଲ ମାଲିକମାନେ କରୁନାହାନ୍ତି ଏବଂ ବିଭିନ୍ନ ବିଭିନ୍ନ ସେକ୍ଟରରେ ପଇସା ଠୁଳ କରୁଛନ୍ତି, ଏକ୍ଜାମିନେସନ ଫିସ୍, ଏ ଫିସ୍, ସେ ଫିସ୍ କରି ଠୁଳ କରୁଛନ୍ତି। ସେ ପଇସା କରିବେ କ'ଣ? ସେ ପଇସା ରହିଲେ ତ ଇନକମ୍ ଟ୍ୟାକ୍ସ ଦେବାକୁ ପଡ଼ିବ, ସେ ପଇସା ରହିଲେ ତ ଭିଜିଲାନ୍ସ ଲାଗିବ। ତେଣୁ ସେମାନେ କରୁଛନ୍ତି ଏଇଆ ଯେ ଏହାକୁ ସେମାନେ ଦେଇଦେଲେ, କୌଣସି ଅନୁଷ୍ଠାନକୁ ଦାନ କରିଦେଲେ, କୌଣସି ଆପଣଙ୍କର କୌଣସି ନୁହେଁ, ଆପଣ ସରକାରଙ୍କୁ ଦାନ କରିଦେଲେ, ସରକାରଙ୍କର ପାଣ୍ଠିକୁ ଦାନ କରିଦେଲେ, ଯାହାକି କୌଣସି ଇନକମ୍ ଟ୍ୟାକ୍ସ ପରିସରଭୁକ୍ତ ନୁହେଁ। ମାନେ କୌଣସି ଦଳୀୟ ପାଣ୍ଠି ଇନକମ୍ ଟ୍ୟାକ୍ସ ପରିସରଭୁକ୍ତ ନୁହେଁ। ତାକୁ ଯିଏ ବି ଯେତେ ଟଙ୍କା ଚାହିଁବେ ଦାନ କରିପାରିବେ। ଏ ଯେଉଁ ଦାନ କରିବେ, ସପୋଜ ମୁଁ ଆଜି 10 କୋଟି ଟଙ୍କା ଦାନ କରିବି କୌଣସି କନସର୍ନ ଦଳକୁ, ସେ 10 କୋଟି ଟଙ୍କା ମୁଁ କୋଉଠି ଆଣିଲି, ମୋତେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟ ପଚାରିବନି କି ପାଣ୍ଠିକୁ ପଚାରିବନି ମଧ୍ୟ, ଏଇ ଟଙ୍କା ଆପଣ ନେଇ କ'ଣ କଲେ, କ'ଣ ଖର୍ଚ୍ଚ କଲେ? ଅର୍ଥାତ୍ ଏହା ଇନକମ୍ ଟ୍ୟାକ୍ସ ପରିସରଭୁକ୍ତ ନୁହେଁ। ତେଣୁ ସେ ଟଙ୍କା ଆପଣ 10 କୋଟି ଦାନ କଲେ, ତା ବଦଳରେ ପାର୍ଟି ଆପଣଙ୍କର 2 କୋଟି ରଖି ବାକି 8 କୋଟି ଆପଣଙ୍କୁ ଫେରେଇଦେଲା। ଆପଣଙ୍କ 8 କୋଟି ହ୍ୱାଇଟ୍ ହେଇଗଲା ଏବଂ ପାର୍ଟିରେ ମଧ୍ୟ ଲାଭ ହେଲା ଏବଂ ସେ ପଇସାରେ ସେମାନେ ଇଲେକ୍ସନ ଲଢ଼ିଲେ। ତ ଏ ହେଉଛି ଫଣ୍ଡା, ଯାହାକି ଏଇ ଫଣ୍ଡାକୁ ଆପଣାଯାଉଛି। ପ୍ରାଇଭେଟ କମ୍ପାନୀ, ପ୍ରାଇଭେଟ ଅନୁଷ୍ଠାନ, ପ୍ରାଇଭେଟ ସ୍କୁଲ, ପ୍ରାଇଭେଟ କଲେଜ, ଏହାକୁ ପ୍ରୋତ୍ସାହିତ କରାଯାଉଛି। ପଛପଟରେ ଆର୍ଥିକ ସହାୟତା ଏବଂ ବିଭିନ୍ନ ପ୍ରକାର ସହାୟତା ସେମାନେ ପାଉଛନ୍ତି, କଲେଜ ମାଲିକମାନେ ପାଉଛନ୍ତି ଏବଂ ହନ୍ତସନ୍ତର ଶିକାର ହେଉଛନ୍ତି ଓଡ଼ିଶାବାସୀ, ଓଡ଼ିଶାର ଜନସାଧାରଣ। ଗରିବ ପିଲାଟିଏ ଶିକ୍ଷାରୁ ବଞ୍ଚିତ ହେଉଛି, ତା ଘର ପାଖରେ ସ୍କୁଲ ବନ୍ଦ ହେଇଯାଉଛି, ସେ 5 କିଲୋମିଟର ଚାଲି ଚାଲି ପଢିବା ପାଇଁ ଯିବ। ସରକାର କାଳେ ତା ପାଇଁ କିଛି ପଇସା ଦେବେ, ଆର୍ଥିକ ସହାୟତା ଦେବେ। ଗାଁ ଗହଳିରେ ରାସ୍ତା ନାହିଁ, ସେ କୋଉଠି ସଡ଼କ ଅଛି, କଞ୍ଚା ସଡ଼କ ଅଛି, ଜଙ୍ଗଲ ଅଛି, ଝରଣା ଅଛି, ସେ କିଭଳି ଯିବ? କୌଣସି ଟ୍ରାନ୍ସପୋର୍ଟିଂ ସୁବିଧା ନାହିଁ। ଆପଣ ତାଙ୍କ ଘର ପାଖରେ ଗୋଟେ ମୋ ବସ୍ ଚଳାଚଳ ସୁବିଧା କରିଦିଅନ୍ତୁ, ତାହେଲେ ସେ ସ୍କୁଲ ଯିବାକୁ ହୁଏତ ସକ୍ଷମ ହେବ। କିନ୍ତୁ ଏ କଥା ଉଠୁଛି ଏଥିପାଇଁ ଯେ ସରକାରୀ ସ୍କୁଲ ବନ୍ଦ କରି ଆମେ ବେସରକାରୀ ଅନୁଷ୍ଠାନକୁ ପ୍ରୋତ୍ସାହନ ଦେବା, ଗରିବ ପିଲାଙ୍କର ପାଠର ତଣ୍ଟି ଚିପିକି ଆମେ ଧନୀ ପିଲାମାନଙ୍କୁ ପାଠ ପଢ଼ିବାକୁ ସୁଯୋଗ ଦେବା ଏବଂ ସରକାରୀ ବାବୁମାନେ, ସରକାରୀ ସ୍କୁଲ ଥିବା ଶିକ୍ଷକମାନେ, ସରକାରୀ କୌଣସି ଚାକିରି କରୁଥିବା ଅଫିସର ମାନେ ନିଜ ପିଲାଙ୍କୁ ସରକାରୀ ସ୍କୁଲରେ ପଢ଼ିବା ପାଇଁ ସାହସ ଜୁଟେଇ ନ ପାରିବା। ଏହା ପଛର କାରଣ ସେ ଅଫିସର ମାନେ ନିଜେ ଏବଂ ସରକାର ନିଜେ। କାହିଁକି ଆଜି ଯେଉଁ ଅଫିସର ମାନେ କୌଣସି ବିଲ୍ ପାରିତ କରୁଛନ୍ତି, କୌଣସି ନିୟମ କାନୁନ ବାହାର କରୁଛନ୍ତି, ତାଙ୍କ ପିଲାମାନେ କୌଣସି ପ୍ରାଇଭେଟ ସ୍କୁଲରେ ପଢୁଛନ୍ତି, ତାଙ୍କ ସ୍କୁଲ ପିଲାମାନେ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ଆସୁନାହାନ୍ତି, ଯୋଉଥିପାଇଁ ତାଙ୍କର ନିଘା ହିଁ ନାହିଁ। ଯାହା ହେଇଯାଉ, କିଛି ଅସୁବିଧା ନାହିଁ, ଆମେ କେବଳ ଆଇନର ଗୋଳା ବାଟ ଦେଇଯିବୁ ଏବଂ ଆଇନରୁ ନିଜକୁ ରକ୍ଷା କରିବା ପାଇଁ ବାଟ ବାହାର କରିବୁ, ପିଲାମାନଙ୍କ ଉନ୍ନତି ପାଇଁ କିଛି ଚିନ୍ତା କରିବୁ ନାହିଁ। ଯାହା ବରଂ ହେଇଛି ହେଇଯାଉ, ଆମେ ଧନୀ ହେଇ ଚାଲିବୁ, ଆମର ସବୁ ସୁବିଧା ସୁଯୋଗ ଆମେ ହାତେଇ ଚାଲିବୁ। ଏହା ବଡ଼ ଦୁଃଖର ବିଷୟ। ଏବଂ ମାନ୍ୟବର ମନ୍ତ୍ରୀ ଦୁଇ ଜଣ ଯାହା ମନ୍ତବ୍ୟ ଦେଇଛନ୍ତି ମଧ୍ୟ ମୁଁ ଆପଣଙ୍କୁ ଶୁଣେଇଦେବି ଏବଂ ଏଇ ପ୍ରାଇଭେଟ ସ୍କୁଲକୁ ବାହା ବାହା କରିବାର ଯୋଉ ନିଶା, ବାହା ବାହା କରିବାର ଯୋଉ ଉଦ୍ଦେଶ୍ୟ, ଆର ଉଦ୍ଦେଶ୍ୟ ଆପଣ କିଭଳି ଦେଖୁଛନ୍ତି? ଏବଂ ଓଡ଼ିଶାରେ ବିଗତ ଦିନମାନଙ୍କରେ ପ୍ରତିବର୍ଷ ସରକାରୀ ସ୍କୁଲ ବନ୍ଦ କରି ପ୍ରାଇଭେଟ ସ୍କୁଲ ଖୋଲିବା, ପ୍ରାଇଭେଟ ସ୍କୁଲକୁ କୌଣସି ସ୍ୱୀକୃତି ନଥାଇ ଅନୁଦାନ ଦେବା, ଏହା ବଡ଼ ଦୁର୍ଭାଗ୍ୟଜନକ। ଯୋଉଠିକି ସନସାଇନ୍ ସ୍କୁଲ କଥା ମୁଁ ଆପଣଙ୍କୁ କହିବି, ଯୋଉ ମମିତା ମେହର ଥିଲେ, ତାଙ୍କର ମୃତ୍ୟୁ ହେଇଛି, ତାଙ୍କ କଥା କହିବା ଉଚିତ ନୁହେଁ, ମୁଁ କହି ରଖୁଛି। ତାଙ୍କର ସେ କଲେଜ, ସେ ସ୍କୁଲରେ ଥିବା ପରେ ମଧ୍ୟ ସେ ବିଏଡ୍ କରିଛନ୍ତି। ଅର୍ଥାତ୍ ଜଣେ ଅନଟ୍ରେନ୍ଡ ଟିଚର ରହିଲେ କେମିତି ସେ ସ୍କୁଲରେ? ଅନଟ୍ରେନ୍ଡ ଟିଚର ରହିଲେ କେମିତି ଏବଂ ଅନଟ୍ରେନ୍ଡ ଟିଚର ପ୍ରିନ୍ସିପାଲ ହେଲେ କେମିତି ଏବଂ ଅନଟ୍ରେନ୍ଡ ଟିଚରଙ୍କୁ ସ୍ୱୀକୃତି ମିଳିଲା କେମିତି ସେ ସ୍କୁଲକୁ? ଯଦି ପ୍ରିନ୍ସିପାଲ ଅନଟ୍ରେନ୍ଡ, ତାହେଲେ ଅନ୍ୟ ଷ୍ଟାଫ ମାନେ ବି ଅନଟ୍ରେନ୍ଡ। ସେ ସ୍କୁଲକୁ ସ୍ୱୀକୃତି ମିଳିଲା କେମିତି? ସ୍କୁଲ ଚାଲୁଥିଲା କେମିତି? ଏବଂ ସବୁଠୁ ବଡ଼ ପ୍ରଶ୍ନ ଯେ ଯୋଉ ଆପଣଙ୍କର ସ୍କୁଲ କଲେଜ ମାନ ସୃଷ୍ଟି ହେଇଛି, ମହାଲିଙ୍ଗ କଲେଜ ବିଶେଷ କରି, ତାର ଆଫିଲିଏସନ ନାହିଁ, କିନ୍ତୁ ସରକାରୀ ସ୍ୱୀକୃତି ମିଳିଛି ଏବଂ ପିଲାମାନେ ପଢ଼ିବା ପାଇଁ ସୁଯୋଗ ପାଉଛନ୍ତି। 2200 ପିଲା ସେ ସ୍କୁଲରେ ପାଠ ପଢୁଛନ୍ତି। ବଡ଼ ଅଦ୍ଭୁତ ଘଟଣା ଆଜ୍ଞା। ସରକାରୀ କଲେଜରେ, ସରକାରୀ ସ୍କୁଲରେ ପିଲା ନାହାନ୍ତି, କିନ୍ତୁ ଏଇମାନେ ପ୍ରୋତ୍ସାହନ କରିବେ, ଏଇ ମନ୍ତ୍ରୀମାନେ, ଏଇ ସରକାର ପ୍ରୋତ୍ସାହନ କରିବେ, ଏମାନେ ପ୍ରମୋଟିଂ କରିବେ ପ୍ରାଇଭେଟ ଅନୁଷ୍ଠାନକୁ, ଯେଉଁମାନେ ଆଜି ଶୀର୍ଷରେ ପହଞ୍ଚିବେ। ଏବଂ ଆମେ ଓଡ଼ିଶାର ଜନସାଧାରଣ ନିଜ ନିଜ ଭିତରେ ଗୋଡ଼ ଟଣାଟଣି ହେବା, କାହିଁକି ନା ଏଇ ବିଶେଷ କରି ଏଇ ପ୍ରାଇଭେଟ ସ୍କୁଲ, ପ୍ରାଇଭେଟ କଲେଜ ମାନଙ୍କ ପାଇଁ କୌଣସି ଶିକ୍ଷକ ନିଯୁକ୍ତି ବାହାରି ପାରୁନି। ହାଇସ୍କୁଲ ତ ବାହାରିଛି, କାହିଁକିନା ସରକାର ଜିରୋ ରେଜଲ୍ଟ ହେଲେ ପସ୍ତେଇବେ, ସେଥିପାଇଁ ବାହାର କରିବା ବାଧ୍ୟ ହେଲେ ଏବଂ ହାଇସ୍କୁଲ ଟିଚର ଆସୋସିଏସନ ଗୋଟେ କଡ଼ା ଷ୍ଟେପ୍ ନେଲେ, ଅତିଥି ଶିକ୍ଷକ ମାନେ ନିଯୁକ୍ତି ବନ୍ଦ କରିବା ପାଇଁ କେସ୍ କଲେ। କିନ୍ତୁ ପ୍ରାଇମେରୀ ଟିଚର ବର୍ତ୍ତମାନ ଆଜି ଯାଏଁ ବାହାରି
କଲେଜ 5 ବର୍ଷ ଭିତରେ ଯାହା କରିଛନ୍, ଗୋବିନ୍ଦ ସାହୁ, ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ପୁରା ଟିଚିଂ ଷ୍ଟାଫ କେ ଦେବି। 6 ବର୍ଷ ପୂର୍ବେ କଲେଜର ପରିସ୍ଥିତି କାଣା ଥିଲା, ସମସ୍ତ ବୟୋଜ୍ୟେଷ୍ଠ ସାମ୍ନାରେ ବସିଛନ୍, ଜାଣିଛନ୍। আর ଆଜି ମହାଲିଙ୍ଗ କଲେଜର ଗୋଟେ ବହୁତ ବଡ ନାଁ ଓଡ଼ିଶାରେ ଅଛି। ଆମ ପିଲାମାନେ ଯେନ୍ତା ରେଜଲ୍ଟ କରୁଛନ୍, ତା ସହିତ ପାଖାପାଖି ଛଅଟା ଜିଲ୍ଲା ଆଜି ସମସ୍ତେ। ଏ ଦେଖ, ଷ୍ଟେଜରେ ବି ଆୱାଜ ଆସୁଛି। ମୁଇଁ ଗୋଟିଏ କଥା ଭଲ କରି ଜାଣିଛେ କି ନିଶ୍ଚିତ ରୂପରେ ଏଇ କଲେଜରେ ଯିଏ ପଢବା, ଆପଣମାନେ ସେ ବିଶ୍ୱାସ ରଖିଥ, ଇ କଲେଜରୁ ପଢି କରି ଯେତେବେଳେ ବାହାରକେ ବାହାରବ, ନିଶ୍ଚିତ ରୂପରେ ସମାଜରେ ଗୋଟେ ଭଲ ବ୍ୟକ୍ତି ହିସାବରେ ପ୍ରତିଷ୍ଠିତ ହେବ। ଏ ବିଶ୍ୱାସ ମୋର ଆଜି ଆସୁଛି, କାଜେ ଯେ ହିସାବରେ ସମସ୍ତେ ଏକତ୍ରିତ ହେଇଛୁ। ମୁଖ୍ୟମନ୍ତ୍ରୀ କଲେଜକେ ସହଯୋଗ କରିଛନ୍, ଯାହା ମାଗିଛୁ ଏ କଲେଜ ଲାଗି, ଯେତେ ବ୍ୟବସ୍ଥା, ଏ ମଞ୍ଚ, ଜିମ୍, ଏ ହଷ୍ଟେଲ, ଗ୍ରାଉଣ୍ଡ, ଯାହା ଯେତେବେଳେ ଯେକୌଣସି ସମସ୍ୟା ହେଇଛେ ମାଗିଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଆଶୀର୍ବାଦ କରିଛନ୍। ସେଥିଲାଗି ଜୋରଦାର ଗୋଟେ ତାଲି ହଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଲାଗି। ସବୁବେଳେ ଆଗେ ମୁଇଁ ଆଜି ମୋର ଛୁଆମାନେ ରାତିରେ ବି ପାଠ ପଢବେ। ଶିବ ଭଗବାନ ମହୋଦୟ କହୁଥିଲେ, ରାତିରେ ଶୋଇଲେ ବଡ଼ ସପନ ଦେଖି ନାଇଁ ହୁଏ, ଶୋଇଦେଲେ ବଡ଼ ସପନ ଦେଖି ନାଇଁ ପାର। ମୁଇଁ ଚାହୁଁଛେ ମୋର ଝିଅମାନେ ନିଶ୍ଚୟ ରାତି ସାରା ଅନିଦ୍ରା ରହିକରି ପାଠ ପଢବେ, ଅକ୍ଳାନ୍ତ ପରିଶ୍ରମ କରବେ, আর ଆମର ମାଟି ନିଶ୍ଚିତ ରୂପରେ ଗୌରବାନ୍ୱିତ କରବେ ଆମର ମାଟିକେ, ଆମର ଅଞ୍ଚଳ। ମୋର କଥା ସବୁବେଳେ
ଜେନେରାଲ କଲେଜ, ସବୁ ଜେନେରାଲ କଲେଜ ମୁଁ କହୁଛେ, ସେମାନେ ବି ସେନ୍ତା ରେସିଡେନ୍ସିଆଲ ସୁବିଧା କରିବା କଥା ଆର୍ ଫେସିଲିଟି ଦେବା କଥା ଲୋକ। ଏବେ ଝିଅମାନେ ଆସିକି ରହିବାର ସୁବିଧା ନିହାତି କରିବା କଥା। ସବୁ ଜେନେରାଲ କଲେଜ ଯଦି କରି ବସବେ ତ ପୁରାପୁରି କମ ଖର୍ଚ୍ଚରେ ସବୁ ଓଡ଼ିଶାବାସୀ ଭଲ ଶିକ୍ଷା ପାଇପାରିବେ। ଏଇଟା ମୋର ପୁରାପୁରି ବିଶ୍ୱାସ ଆର୍ ଏଇଟା ହେଇପାରବା ବୋଲିକରି ମକେ ବି ଲାଗୁଛେ ଧାରଣା। ଆର୍ ସବୁ ମ୍ୟାନେଜମେଣ୍ଟ ଯଦି ଏଇଟା କରିବେ ତ ନିଶ୍ଚୟ ସକ୍ସେସ୍ ହେବାଟା ସିଓର। ବିଧାୟକ ଆକାରରେ ଦିବ୍ୟଶଙ୍କର ମିଶ୍ର ଯେନ୍ ଦିନ ଠାରୁ ଆସିଲେ, 5 ବର୍ଷ ତାଙ୍କର ଗଲା ବୋଲେ ବିଧାୟକ ଆକାରରେ, ଏବେ ଆର୍ ଫେର 2 ବର୍ଷ ହେବାକେ ଯାଉଛେ। ତ ସେ ତାକର ଟାଇମରେ ପ୍ରତି ମାସେ ଆସିକରି ଆମର ପିଲାମାନକେ ଏନକରେଜ କରସନ୍। ଆର୍ ଆମର କଲେଜର ଯେକୌଣସି ବି ଅସୁବିଧା କି ନିଜର ଅସୁବିଧା ବୋଲିକରି ଭାବସନ୍। ପ୍ରତି ମାସେ ସେ ଆସିବେ ମହାଲିଙ୍ଗ କଲେଜକେ, ଯେହେତୁ ଜେନେରାଲ କଲେଜ ଆର୍ ସେ ନିଜର କଲେଜ ବୋଲିକରି ସେ ବି ଭାବୁଛନ୍। ଆଉ ଆଜି ପର୍ଯ୍ୟନ୍ତ ଆମକେ ପୁରା 100ରୁ 100 ସହଯୋଗ କରି ଆସୁଛନ୍। ଆଉ ପିଲାମାନକେ ବି ଯେତେବେଲେ ବି ତାଙ୍କର ଯେକୌଣସି ଫଙ୍କସନ୍ ହଉ କି ଯେନ୍ କାର୍ଯ୍ୟକ୍ରମରେ ଆସିଲେ, ସେ ଆମ ପିଲାମାନକେ ବହୁତ ଏନକରେଜ କରସନ୍। ଆର୍ ତାକର ଏନକରେଜରେ ଆମର ପିଲାମାନେ ବି ବହୁତ ଏନକରେଜ ହେସନ୍। ଆର୍ ତାଙ୍କର ଏଇଟାରେ ଆଦର୍ଶ ଅନୁପ୍ରାଣିତ ହେଇକରି ଆମ ପିଲାମାନଙ୍କର ବି ଜୋଶ ବହୁତ ବେଶୀ ଆଇସି। ଆରୁ ଆଜି ତକ୍ ସେ ଆମକେ ସହଯୋଗ କରି ଆସିଛନ୍, ଆଗକେ ବି କରି ଆସୁଥିବେ ବୋଲି।
ପହଞ୍ଚିକି ମୁଁ ବିଶ୍ୱାସ କରିପାରିଲି ନାହିଁ, 8-9 ବର୍ଷ ଭିତରେ ଗୋଟିଏ କଲେଜ, ଯୋଉ କଲେଜରେ 2200 ପାଖାପାଖି ପିଲା ପାଠ ପଢୁଛନ୍ତି, ଏତେ ବଡ ଇନଫ୍ରାଷ୍ଟ୍ରକ୍ଚର ଏବଂ ଡିସିପ୍ଲିନ, ଏତେ ସୁନ୍ଦର ଭାବରେ ଏ କାର୍ଯ୍ୟକ୍ରମ। ମୁଁ ରେଭେନ୍ସା କଲେଜରେ ପାଠ ପଢୁଥିଲି। କୁହାଯାଏ ରେଭେନ୍ସା କଲେଜ ହଉଛି ଓଡ଼ିଶାର ଗୋଟିଏ ସବୁଠୁ ବଡ କଲେଜ। କିନ୍ତୁ ମୁଁ ଆଜି ମହାଲିଙ୍ଗ କଲେଜରେ ଆସି ପହଞ୍ଚିଲା ପରେ ଏ କଥା ଅନୁଭବ କରୁଛି କି ମହାଲିଙ୍ଗ କଲେଜ ରେଭେନ୍ସା କଲେଜ ଠାରୁ ବି କିଛି କମ ନୁହେଁ। ସ୍ଥାନୀୟ ମୁରବୀ ଯୁବକମାନଙ୍କ ସହଯୋଗରେ ଏ କଲେଜର ଉନ୍ନତି ହେଉଛି ଏବଂ ଯାହାର ବିନ୍ଧାଣୀ ସାଜିଛନ୍ତି ଗୋବିନ୍ଦ ବାବୁ, ଅନ୍ୟ ସମସ୍ତେ ଯେଉଁପରି ଭାବରେ କଲେଜର ଉନ୍ନତି ହେଉଛି, ମୋର ବିଶ୍ୱାସ ଖୁବ ଶୀଘ୍ର ମହାଲିଙ୍ଗ କଲେଜ କଳାହାଣ୍ଡି ଜିଲ୍ଲାର 1 ନମ୍ବର କଲେଜରେ ପରିଣତ ହେବ।
ତ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛେ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି, ଆପଣ ହେଲ୍ପଫୁଲ୍ ହେବେ। ତ ନିଶ୍ଚିତ ଭାବରେ ଆପଣଙ୍କର ମତାମତ ବି ଦେବେ, ବହୁମୂଲ୍ୟ ମତାମତ ଦେବେ ଏବଂ ଏଇଭଳି ଯେଉଁ ମେସେଜ ରହିଛି, ଏଇଟା ସାରା ଓଡ଼ିଶାରେ ପହଞ୍ଚିବା ପାଇଁ ଆପଣଙ୍କର ସହଯୋଗର ହାତ ବଢ଼ାଇବେ। ତ ଏଇଠି ଶେଷ କରୁଛି ଭିଡ଼ିଓକୁ। Thank you.